ଓଡ଼ିଶାରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଥିପାଇଁ କେନ୍ଦ୍ରର ଅନୁମତି ପରେ ବି ରାଜ୍ୟରେ ଖୋଲି ନାହିଁ ସପିଂ ମଲ୍ ଓ ଧାର୍ମିକ ଅନୁଷ୍ଠାନ। କିନ୍ତୁ କେତେକ ସ୍ଥାନରେ ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଅନୁଗୁଳ ଜିଲ୍ଲାରୁ ଆସିଛି ଏଭଳି ଅଭିଯୋଗ।
କରୋନା ମହାମାରୀର ମୁକାବିଲା ପାଇଁ ଆହୁରି କଠୋର ହୋଇଛନ୍ତି ରାଜ୍ୟ ସରକାର। ଏଥିପାଇଁ କେନ୍ଦ୍ରର ଅନୁମତି ପରେ ବି ରାଜ୍ୟରେ ଖୋଲିନି ସପିଂ ମଲ୍ ଏବଂ ଧାର୍ମିକ ଅନୁଷ୍ଠାନ। କିନ୍ତୁ ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ସହରରେ ବେଧଡ଼କ ଭାବେ ଚାଲିଛି ବଡ଼ ବଡ଼ ମଲ୍, ଜମୁଛି ଲୋକଙ୍କ ଭିଡ଼। ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ ବଜାର ଖୋଲିବା ପାଇଁ ଜିଲ୍ଲାପାଳ ଅନୁମତି ଦେଇଛନ୍ତି। କିନ୍ତୁ ମଲ୍ ଖୋଲିବା ଯୋଗୁଁ ସାମାଜିକ ଦୂରତା ଭଙ୍ଗ ସହ ଦେଖାଦେଇଛି ଟ୍ରାଫିକ୍ ଜାମ୍ ଭଳି ସମସ୍ୟା।
ନିହାତି ଆବଶ୍ୟକତା ଅଛି ବର୍ତ୍ତମାନ ଯେ ଜିଲ୍ଲା ପ୍ରଶାସନ ଯାହା ବି ଗାଇଡ଼ଲାଇନ୍ ରାଜ୍ୟ ସରକାର ଦେଇଛନ୍ତି, ତାକୁ ଧ୍ୟାନରେ ରଖିକି ଯେଉଁ ବଡ଼ ବଡ଼ ଦୋକାନ, ସପିଂ ମଲ୍ ଆମ ଜିଲ୍ଲାରେ ଖୋଲିଛି, ଅନୁଗୁଳ ସହରାଞ୍ଚଳରେ ଖୋଲିଛି, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯାଉ।
ମୁଁ କାଲି ନିଜେ ମାର୍କେଟ ଯାଇଥିଲି। ସେଠି ବଜାରରେ ବଡ଼ ବଡ଼ ସପିଂ ମଲ୍ ଭିତରକୁ ଗଲି, ମାନେ ସେଠି ଯେଉଁ ଅବସ୍ଥା ଯାହା ଦେଖିଲି, ମୋତେ ତ ନିଜକୁ ବି ଡର ଲାଗିଲା ତା ଭିତରକୁ ଯିବା ପାଇଁ।
ରାଜ୍ୟ ସରକାରଙ୍କ ଆଡଭାଇଜରୀ ଜାରି ପରେ କେମିତି ଖୋଲିଲା ମଲ୍? ଯଦି କେହି ମଲ୍ ଖୋଲନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୂର୍ବରୁ ଜିଲ୍ଲାପାଳ କହିଥିଲେ। କିନ୍ତୁ ଏଠି ସରକାରୀ ନିୟମକୁ ଖୁଲମଖୁଲା ଉଲ୍ଲଂଘନ ହେଉଥିବା ଚିତ୍ର ସାମ୍ନାକୁ ଆସିଛି।
ଅନୁଗୁଳରେ ପାଖାପାଖି 2 ମାସ ହେଇଗଲାଣି ସପିଂ ମଲ୍ ଗୁଡ଼ିକ ଖୋଲାଖୋଲି ଭାବେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯାହାଫଳରେ କି କରୋନା ପରି ମହାମାରୀ ରୋଗକୁ ଏମାନେ ନିମନ୍ତ୍ରଣ କରୁଛନ୍ତି ବୋଲି ସାଧାରଣ ଜନତା ଅନୁଭବ କରୁଛି।
ମଲ୍ ତ ଖୋଲିବାକୁ ଆଦେଶ ଦିଆ ହେଇ, ମଲ୍ ଯଦି ଖୋଲା ହେଇଛି ମୁଁ ଦେଖୁଛି। ମଲ୍ ପାଇଁ ତ ଆମେ ବାରଣ କରିଥିଲୁ, ଯେଉଁଠି ଅଧିକ ଲୋକଙ୍କର ଜନସମାଗମ ହେଉଛି ଆମେ ତାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲୁ। ମୁଁ ଦେଖୁଛି ମଲ୍ ତ ଖୋଲିବା ପାଇଁ ଯଦି କିଛି ହେଇଥିବ ମୁଁ ସେଟାକୁ ତଦାରଖ କରୁଛି।
ରାଜ୍ୟ ସରକାରଙ୍କର ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରାଯାଇ ଅନୁଗୁଳରେ ଖୋଲିଛି ବଡ଼ ବଡ଼ ସପିଂ ମଲ୍। ସପିଂ ମଲ୍ ଖୋଲିବା ଫଳରେ ରହିପାରୁନି ସାମାଜିକ ଦୂରତ୍ୱ, ଉପୁଜୁଛି ଟ୍ରାଫିକ୍ ସମସ୍ୟା। ଯଦି ଏହି ସପିଂ ମଲ୍ ପାଇଁ କରୋନା ସଂକ୍ରମଣ ବଢ଼େ, ତେବେ ଦାୟୀ ରହିବ କିଏ? ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।